ଦ୍ୱିତୀକୃଷ୍ଣ, ଯେଉଁଭଳି ଭାବରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି, ସେଥିରେ ଆଉ ଗୋଟିଏ ପଦକ୍ଷେପ ଭୁବନେଶ୍ୱର ବିଏମସି ପକ୍ଷରୁ ଯୋଡ଼ାଯାଇଛି ଯେ ବର୍ତ୍ତମାନ 4 ନମ୍ବର ଏବଂ 1 ନମ୍ବର ମାର୍କେଟ ଏଇଥିରେ କେବଳ ହୋଲସେଲ୍ ଦୋକାନ ଖୋଲା ରହିବ। ପୂର୍ବରୁ ହାଟକୁ ସ୍ଥାନାନ୍ତର କରାଯାଇ ସାରିଛି।
ନିଶ୍ଚିନ୍ତ ଦେଖନ୍ତୁ, କାରଣ ବିଏମସିର ନୂଆ ନିୟମ ଲାଗୁ ହେଲା ଏବେ 1 ନମ୍ବର ଏବଂ 4 ନମ୍ବର ହାଟରେ କୌଣସି ବ୍ୟବସାୟୀ ପରିବା ବିକିବେ ନାହିଁ। କେବଳ ହୋଲସେଲ୍ ମାର୍କେଟ ଖୋଲା ରହିବ, ଯେଉଁଟାକି ଗୋଦାମ, ସେଠି ପନିପରିବା ଆସିବ ଏବଂ ସେଇଠୁ ଅଲଗା ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଏଠି କୌଣସି ରିଟେଲ ମାର୍କେଟିଂ ହେବ ନାହିଁ। ଏବଂ ସମସ୍ତଙ୍କୁ କୁହାଯାଇଛି, ଯେଉଁ ପନିପରିବା ବ୍ୟବସାୟୀ ମାନେ ଏଠି ବିକୁଛନ୍ତି, ସେମାନଙ୍କୁ କୁହାଯାଇଛି ସେମାନେ ଯେତିକି ଭୁବନେଶ୍ୱର ୱାର୍ଡ଼ ଅଛି, 68 ୱାର୍ଡ଼ ଅଛି, ସେମାନେ ବିଭିନ୍ନ ସ୍ଥାନରେ ବସେଇ ପାରିବେ। ଏବଂ ବିଶେଷ କରିକି ପ୍ରାୟୋରିଟି ଦିଆଯାଇଛି ଯେଉଁ ବସ୍ଷ୍ଟପ୍ ଗୁଡ଼ିକ ଅଛି, ସେ ବସ୍ଷ୍ଟପ୍ରେ ସେମାନେ ଯାଇକି ପରିବା ବିକିପାରିବେ। ଏବଂ ସେଇ ନିୟମ କେତେ ଦୂର ପାଳନ ହେବ, ଇଏ ହେଉଛି ଦେଖିବା କଥା। ଏବଂ ଆଜି ସକାଳୁ ସେଇଥିପାଇଁ 7ଟାରୁ 8ଟା, 8:30 ଭିତରେ କମିଶନରେଟ୍ ପୋଲିସ ଏବଂ ବିଏମସି ପକ୍ଷରୁ 1 ନମ୍ବର ହାଟରେ ଖୋଲାଯାଇଥିବା କିଛି ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ଏବଂ ଯେଉଁ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ଏବଂ ସମସ୍ତଙ୍କୁ ଗୋଟିଏ କଥା କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ ଏବଂ ସେଇଥିପାଇଁ ନିଜ ନିଜ ୱାର୍ଡ଼ ଭିତରେ ଆପଣ କିଣାକିଣି କରନ୍ତୁ। 1 ନମ୍ବର 4 ନମ୍ବର ହାଟକୁ ଶସ୍ତା ମିଳୁଛି ବୋଲି ଏଠି କେହି ଆସନ୍ତୁ ନାହିଁ। ଏବଂ ଏଇ କଥାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ବିଏମସି ଫାଇନାଲି ଏଇ ନିଷ୍ପତ୍ତି ସେ ନେଇଛି। କାରଣ ଆମେ ଦେଖୁଥିଲେ ଲୋକମାନେ କେମିତି ଅମାନିଆ ହେଇକି ଜଣେ କିଣିବା ଜାଗାରେ ପରିବାର 2-3 ଜଣ ଆସୁଛନ୍ତି ଏବଂ ସେମାନଙ୍କଠୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି। ତେଣୁକରି ଯଦି ଏହା ହେବ, ତାହେଲେ ପ୍ରତ୍ୟେକ ୱାର୍ଡ଼ରେ ଯଦି ବସ୍ଷ୍ଟପ୍ରେ ଯଦି ମାନେ ପରିବା ବିକ୍ରି ହେବ, ତାହେଲେ ଇଏ ଗୋଟେ ସୁବିଧା ହେବ ଲୋକଙ୍କୁ ସେଇଠୁ କିଣିକି ଯିବା ପାଇଁ ଏବଂ ଯେଉଁ ଭିଡ଼ଭାଡ଼ ଏଠି ହେଉଥିଲା, ଗୋଷ୍ଠୀ ସଂକ୍ରମଣର ଚାନ୍ସ ଥିଲା, ତାହା ମଧ୍ୟ ବହୁତ ମାତ୍ରାରେ କମିଯିବ। ଇଏ ଗୋଟେ ଭଲ ନିଷ୍ପତ୍ତି ଅଛି, କିନ୍ତୁ ୟାର ଗୋଟେ ଇମ୍ପାକ୍ଟ ମଧ୍ୟ ପଡ଼ିଛି ମାର୍କେଟ ଉପରେ। କିଛି ବ୍ୟବସାୟୀ ସଂଘ ଯେଉଁମାନେ ମାନେ ଚାଷୀ ଥିଲେ, ଏଇଠି ଆଣିକି ପରିବା ବିକୁଥିଲେ ଏବଂ ହୋଲସେଲରୁ ନେଇକି ସେମାନେ ବିକୁଥିଲେ, ସେମାନେ ବି ଟିକେ ଅନିଚ୍ଛା ପ୍ରକାଶ କରୁଛନ୍ତି ବିଭିନ୍ନ ୱାର୍ଡ଼କୁ ଯାଇକି ବିକ୍ରି କରିବା ପାଇଁ, କାରଣ ତାଙ୍କର ସେ ଅଭ୍ୟାସ ଆଗରୁ ନାହିଁ ଏବଂ ସେମାନେ ଯାଇକି କେଉଁଠି ବିକିବେ, କେମିତି ବିକିବେ, ସେସବୁ ମଧ୍ୟ ତାଙ୍କୁ କିଛି ଡିମାର୍କ କରାଯାଇ ନାହିଁ। ସେଇଥିପାଇଁ ଅଧିକାଂଶ ବ୍ୟବସାୟୀ କ'ଣ କରୁଛନ୍ତି, ବର୍ତ୍ତମାନ ଯାହା ଯେତିକି ପରିବା ଥିଲା ସେମାନେ ଧରିକି ନିଜ ଘରକୁ ପଳାଉଛନ୍ତି, ଗାଁକୁ ପଳାଉଛନ୍ତି। ଆଉ ଗୋଟେ କଥା ହେଉଛି କି ଯେଉଁ ପରିବା ବ୍ୟବସାୟୀମାନେ ଏଠି ବିକ୍ରି କରନ୍ତି, ସେମାନେ ତାଙ୍କ ଘରୁ ଏଠି ଆସିଲା ବେଳକୁ ମଧ୍ୟ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି କାହିଁକି ଏତେ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ, ସେଇଥିପାଇଁ ସେମାନେ କ'ଣ କରିଛନ୍ତି ନା ପରିବା ବ୍ୟବସାୟୀ ଅଧିକାଂଶ ସେମାନେ ପ୍ରାୟ ଆଉ କାଲିଠୁ ବିକ୍ରି କରିବେ ନାହିଁ। ଇଏ ଗୋଟେ ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। ଏବଂ ଯେତିକି ପରିବା ଆସିବ ଆଜି ମଧ୍ୟ ଯଦି ଦେଖିବା, ତାହେଲେ 1 ନମ୍ବର ହାଟକୁ ଛାଡ଼ିଦେଲେ ଡମଣା କୁହନ୍ତୁ, ଆଇଗିଣିଆ କୁହନ୍ତୁ କିମ୍ବା ସେପଟେ ଝାରପଡ଼ା ଅଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳରେ କ'ଣ ହେଇଛି ନା ପରିବା ଦର ଟିକେ ଯାହାହେଲେ ବି ଆଜି ଉଚ୍ଚା ରହିଛି, ନର୍ମାଲ ରେଟ୍ଠୁ ଅଧିକ ଟିକେ ରହିଛି। ଏବଂ ଇଏ ଗୋଟେ ଦିନ, ଗୋଟେ ଦୁଇ ଦିନ ଭିତରେ ମଧ୍ୟ ଆହୁରି ରେଟ୍ ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ବିଏମସିକୁ ମଧ୍ୟ ୟା ପାଇଁ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ଗୋଟେ ପ୍ଲାନ୍ ମଧ୍ୟ କରିବାକୁ ପଡ଼ିବ ଏବଂ ୱାର୍ଡ଼ରେ ଯେଉଁମାନେ ବିକିବେ, ବସ୍ଷ୍ଟପ୍ରେ ଯେଉଁମାନେ ବିକ୍ରି କରିବେ, ସେମାନଙ୍କୁ ମଧ୍ୟ କେମିତି ସେମାନେ ଯିବେ, ସେଇଠି ବିକ୍ରି କରିବେ, ତାର ମଧ୍ୟ ଗୋଟେ ମ୍ୟାପ୍ ତିଆରି କରିଦେଲେ ଗୋଟେ ସୁବିଧା ହେବ। ନଚେତ ଏମାନେ କିଏ କୋଉଠିକି ଯିବେ, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ତା ପୂର୍ବରୁ ମଧ୍ୟ କିଛି
ଗାଇଡଲାଇନ ତ ପ୍ରସ୍ତୁତ କରାଯାଉଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ମଧ୍ୟ ଆଉ ଏକ ସ୍ୱତନ୍ତ୍ର ଗାଇଡଲାଇନ ଅଣାଯିବ ଏବଂ ପରିବା ବିକାଳୀମାନେ କିଭଳି ଭାବରେ କେଉଁ ସ୍ଥାନରେ ଏବଂ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ବସଷ୍ଟାଣ୍ଡ ଗୁଡ଼ିକରେ ବର୍ତ୍ତମାନ ଯାଇ ସେମାନେ ବିକ୍ରି କରିବେ, କିଭଳି କରିବେ, କେମିତି ସେମାନେ ନେବେ ସେଠାକୁ, ସେଠାରେ ପହଞ୍ଚିବେ କିଭଳି, ତାହାର ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ।